ପର୍ଯ୍ୟାୟ କେଉଁ ଶରୀରର ବିକାଶ ପର୍ଯ୍ୟାୟ ସହିତ ସମ୍ପର୍କିତ? ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ଏଇଟା ହେଉଛି କୈଶୋର ଅବସ୍ଥା ସହିତ। ହାରାହାରି କେତେ ବର୍ଷ ପର୍ଯ୍ୟନ୍ତ ସମୟକୁ ପ୍ରାକ୍ ସଂକାର୍ଯ୍ୟଧର୍ମୀ କୁହାଯାଏ? ପ୍ରାକ୍ ମାନେ ହେଉଛି 2ରୁ 7। ଶୈଶବାବସ୍ଥା ଶିଶୁରେ ଘଟିଥିବା ଆବେଗ ଗୁଡ଼ିକ ମଧ୍ୟରୁ ମୂଳ ଆବେଗ କେଉଁଟା ନୁହେଁ? ଈର୍ଷାଟା ନଥାଏ। ଈର୍ଷା। ଶିଶୁ ବସ୍ତୁର ବର୍ଗୀକରଣ ଏବଂ ସମୀକରଣ କରି ଶିକ୍ଷା କରେ। ବର୍ଗୀକରଣ, ସମୀକରଣ। ଏଟା 6ରୁ 7 ବର୍ଷ। ହରଲଙ୍କ ମତରେ 2ରୁ 6 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଏ? ହରଲଙ୍କ ମତରେ 2ରୁ 6 ବର୍ଷ ହେଉଛି ଆଦ୍ୟ ବାଲ୍ୟାବସ୍ଥା। କେଉଁ ଅବସ୍ଥାରେ ଶିଶୁର ବୌଦ୍ଧିକ ବିକାଶ ତାର ଇନ୍ଦ୍ରିୟାନୁଭୂତି ଉପରେ ପର୍ଯ୍ୟବସିତ? ଶିଶୁର ବୌଦ୍ଧିକ ବିକାଶ ହେଉଛି ଶୈଶବ ଅବସ୍ଥା ଉପରେ। ଶିଶୁର ବୌଦ୍ଧ ମୃତ ଗର୍ଭରେ ଗର୍ଭସଞ୍ଚାର ପରେ କେତେ ଦିନ ପରେ ପୂର୍ଣ୍ଣାଙ୍ଗ ଶିଶୁ ଜନ୍ମ ହୋଇଥାଏ? ଗର୍ଭ ହେବାର 280 ଦିନରେ। ବ୍ୟକ୍ତିଗତ ପାର୍ଥକ୍ୟର ପୂର୍ଣ୍ଣ ସମାଧାନ ପାଇଁ ପ୍ରଥମେ କ'ଣ କରାଯିବ? ପୂର୍ଣ୍ଣ ବ୍ୟକ୍ତିଗତ ପାର୍ଥକ୍ୟ ହେଉଛି ପାର୍ଥକ୍ୟ ପାଇଁ, ବ୍ୟକ୍ତିଗତ ପାର୍ଥକ୍ୟ ପାଇଁ ଦୈନିକ ମୂଲ୍ୟାୟନ କରାଯିବ। ବ୍ୟକ୍ତିଗତ ପାର୍ଥକ୍ୟର ସଠିକ୍ ନିରୂପଣ। ଡାଲ୍ଟନ ଲାବୋରେଟୋରୀ ପ୍ଲାନ୍ ପ୍ରଥମେ କିଏ ବ୍ୟବହାର କରିଥିଲେ? Dalton laboratory, Helton. Dalton laboratory ପ୍ଲାନ୍ରେ ଶିକ୍ଷାର୍ଥୀମାନେ କରୁଥିବା କାର୍ଯ୍ୟକୁ କ'ଣ କୁହାଯାଏ? ଡାଲ୍ଟନ ଲାବୋରେଟୋରୀ ପ୍ଲାନ୍ରେ ଶିକ୍ଷାର୍ଥୀମାନେ ଚୁକ୍ତିପତ୍ର କରନ୍ତି। ଡାଲ୍ଟନ ଲାବୋରେଟୋରୀ ପ୍ଲାନ୍ର ସମୟସୀମା। ଡାଲ୍ଟନ ଲାବୋରେଟୋରୀ ହେଉଛି ସମୟସୀମା କ'ଣ? ଲାବୋରେଟୋରୀ ସମୟସୀମା 1 ମାସ। ୟୁନଟାକ୍ ପଦ୍ଧତି, ୟୁନଟାକା ପଦ୍ଧତି ହେଉଛି ପ୍ରବର୍ତ୍ତକ କାର୍ଲଟନ ୱାର୍ସ। ୱିନଟକା ପଦ୍ଧତିର ଗୁରୁତ୍ୱ। ଶିକ୍ଷାର୍ଥୀ ପ୍ରୋଜେକ୍ଟ ପଦ୍ଧତିର ୱିନଟକ୍ ହେଉଛି ଶିକ୍ଷାର୍ଥୀ ସାମର୍ଥ୍ୟ କୈନ୍ଦ୍ରିକ ଶିକ୍ଷା ଯୋଜନା। ପ୍ରୋଜେକ୍ଟ ପଦ୍ଧତିର ପ୍ରବର୍ତ୍ତକ ହେଉଛି କିଲପାଟ୍ରିକ୍। କେଉଁଥିରେ ମାନସିକ ପ୍ରକ୍ରିୟା ସର୍ବନିମ୍ନ ହୋଇଥାଏ? ମାନସିକ ପ୍ରକ୍ରିୟା ଅନୁକରଣରେ ସର୍ବନିମ୍ନ ହେବ। ଅନୁସନ୍ଧାନ, ପର୍ଯ୍ୟବେକ୍ଷଣ, ବର୍ଗୀକରଣ ସବୁ ଅଧିକ ହେବ। କେଉଁ ଚିନ୍ତନ ପ୍ରତିଭାଶାଳୀ ବିଦ୍ୟାର୍ଥୀଙ୍କ ଥାଏ? ପ୍ରତିଭାଶାଳୀମାନଙ୍କର କେନ୍ଦ୍ରାଭିମୁଖୀ, କେନ୍ଦ୍ର ଅପସାରୀ। ପ୍ରଭାବଶାଳୀ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ କେଉଁଟି ପଦ୍ଧତିଟି? ପ୍ରଭାବଶାଳୀ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ ନିଦାନାତ୍ମକ ପରୀକ୍ଷଣ। କେଉଁ ଶିକ୍ଷଣ ତତ୍ତ୍ୱ ସହିତ କୋହେଲର ସମ୍ପର୍କିତ? କୋହେଲ ଶିକ୍ଷଣ ତତ୍ତ୍ୱ ସହିତ କୋହେଲର ସମ୍ପର୍କିତ 16। ସାପେକ୍ଷ ପ୍ରତିବର୍ତ୍ତ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ସହିତ। କେଉଁ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ଅନ୍ୟ ତିନିଠାରୁ ଭିନ୍ନ? କେଉଁ ଶିକ୍ଷାଦାନ ଭିନ୍ନ? ପର୍ଯ୍ୟବେକ୍ଷଣଟା ଅଲଗା। ଥର୍ଣ୍ଡାଇକ୍ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ଦ୍ୱିତୀୟ ପରୀକ୍ଷଣ କେଉଁ ଜୀବ କରାଇଥିଲେ? ମୂଷା ଉପରେ ଥର୍ଣ୍ଡାଇକ୍। ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ଶିକ୍ଷା ନିମନ୍ତେ କେଉଁ ପ୍ରକାର ଶିକ୍ଷା ନିଯୁକ୍ତି କରାଯାଏ? ସମ୍ବଳ ଶିକ୍ଷକ। ଜଣେ ବ୍ୟକ୍ତି ପ୍ରକୃତ ବୟସଠାରୁ ତା'ର ମାନସିକ ବୟସ କମ୍ ହେଲେ ସେ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? ନିମ୍ନ ସାଧାରଣ ବୁଦ୍ଧି। ଇଏ ମାନସିକ ବୟସ ଯଦି କମ୍ ହେବ ପ୍ରକୃତ ବୟସଠୁ, ତାକୁ ନିମ୍ନ ସାଧାରଣ ବୁଦ୍ଧି ସମ୍ପନ୍ନ କୁହାଯିବ। ପାଭଲଭ କେଉଁଠାରେ ପ୍ରଥମେ ତାଙ୍କର ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱ ପରୀକ୍ଷଣ କରିଥିଲେ? ପାଭଲଭ କରିଥିଲେ କେଉଁଠି ତାଙ୍କର ଅନୁବନ୍ଧନ? ସେ କରିଥିଲେ ଲେନିନଗ୍ରାଡରେ, ରଷିଆରେ। କେଉଁ ଶିକ୍ଷଣ ତତ୍ତ୍ୱ ଅନୁସାରେ ଶିକ୍ଷାର୍ଥୀ ସ୍ୱଳ୍ପ ନିଷ୍ଫଳ ପ୍ରଚେଷ୍ଟା ପରେ ହଠାତ୍ ସିଦ୍ଧାନ୍ତରେ ଉପନୀତ ହୁଏ? ସ୍ୱଳ୍ପ ପ୍ରଚେଷ୍ଟା ପରେ ହଠାତ୍ ସିଦ୍ଧାନ୍ତରେ। ପ୍ରଯତ୍ନ, ଅନ୍ତର୍ଦୃଷ୍ଟି ନା ସାପେକ୍ଷ? ହଠାତ୍ ସିଦ୍ଧାନ୍ତରେ ଉପନୀତ ହୁଏ କି ଶିକ୍ଷାର୍ଥୀ? ଅନ୍ତର୍ଦୃଷ୍ଟି ମତବାଦରେ ଅଛି। Heat the iron when hot, ଯେତେବେଳେ ଗରମ କରିବା। ଥର୍ଣ୍ଡାଇକଙ୍କ କେଉଁ ଶିକ୍ଷଣ ଫଳାଫଳ କ'ଣ? ହିଟ୍ the iron when ପ୍ରସ୍ତୁତି ନିୟମ, ଆଇରନ୍କୁ ହିଟ୍ କଲେ ହଟ୍ ହେବ। ସୃଜନଶୀଳ ବ୍ୟକ୍ତିଙ୍କଠାରେ କେଉଁ ଗୁଣ ଦେଖାଯାଏ? ସୃଜନଶୀଳ ବ୍ୟକ୍ତିମାନେ ନିର୍ଭରଶୀଳତା ଦେଖାଯାଏ ନାହିଁ। ଅଧିକ ସ୍ମରଣ ଶକ୍ତି, ମୌଳିକତା, ସ୍ୱାଧୀନ ଚିନ୍ତା ଦେଖାଯାଏ। ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ହେଉଛି? ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା କେନ୍ଦ୍ର ହେଉଛି କି ସବୁଠି ହେଉଛି ଶିକ୍ଷାର୍ଥୀ। ଶିକ୍ଷା ମନୋବିଜ୍ଞାନ ଶାସ୍ତ୍ର ଅଧ୍ୟୟନର ଦ୍ୱାରା ଶିକ୍ଷକଙ୍କର କି ଲାଭ ହୁଏ? ଶିକ୍ଷା ମନୋବିଜ୍ଞାନ ଶାସ୍ତ୍ର ପଢ଼ିଲେ ଶିକ୍ଷାର୍ଥୀକୁ ବୁଝିବା ଶକ୍ତିର ବିକାଶ ଘଟେ। ଶିକ୍ଷା ମନୋବିଜ୍ଞାନ ମାନେ ଏଜୁକେସନ୍ ସାଇକୋଲୋଜି। ଜଣେ ଶିକ୍ଷକ କାଗଜର ବ୍ୟବହାର କର କ'ଣ ବୋଲି ପିଲାଙ୍କୁ ପଚାରିଲେ। ଜଣେ ଛାତ୍ର 10ରୁ 15ଟି ପ୍ରୟୋଗାତ୍ମକ ବ୍ୟବହାର ଉଦାହରଣ ଦେଲା। ଏ ଛାତ୍ର କି ପ୍ରତିକ୍ରିୟା? ପ୍ରୟୋଗାତ୍ମକ। କେନ୍ଦ୍ରାପସାରୀ।
ବୁଦ୍ଧିମାନ କେନ୍ଦ୍ରାପସାରୀ। ଗଠନାତ୍ମକ ମୂଲ୍ୟାୟନ ନିମନ୍ତେ କେଉଁଠି ବ୍ୟବହାର କରାଯାଏ? ପ୍ରଶ୍ନଗୁଚ୍ଛ କେଉଁଠି କରାଯାଏ? ଗଠନାତ୍ମକ ପାଇଁ ପ୍ରଶ୍ନଗୁଚ୍ଛ, ରେଟିଂ ସ୍କେଲ୍, ଏକକ ପରୀକ୍ଷଣ। କିଏ ତାଙ୍କ ଶିକ୍ଷଣ ତତ୍ତ୍ୱ ଉପସ୍ଥାପନ ପାଇଁ ଗୋଟିଏ ବିରାଡ଼ି ନେଇ ପରୀକ୍ଷା କରିଥିଲେ? ଥର୍ଣ୍ଡାଇକ୍। ମୂଷା ବି ନେଇଥିଲେ। ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ କେତେଜଣ ବିଦ୍ୟାର୍ଥୀ ପାଇଁ ଜଣେ ସମ୍ବଳ ଶିକ୍ଷକ ନିଯୁକ୍ତି ହେବେ? ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ 8ରୁ 10 ଜଣ ପାଇଁ ଜଣେ ଶିକ୍ଷାର୍ଥୀ। ପାଠ୍ୟଦାନ ଆରମ୍ଭରେ କେତେ ପ୍ରଶ୍ନ ପଚରାଯାଇଥାଏ? ଏହା ଶିକ୍ଷଣର କେଉଁ ନିୟମ ଉପରେ ପର୍ଯ୍ୟବସିତ? ପାଠ୍ୟଦାନ ଆରମ୍ଭରେ କେତେ ପ୍ରଶ୍ନ ପଚରାଯାଇଥାଏ? ହେଲେ ପ୍ରସ୍ତୁତି। କେଉଁ ଗୋଟେ ସିମ୍ପାଞ୍ଜି ନେଇ ପରୀକ୍ଷା କରିଥିଲେ କିଏ? ସିମ୍ପାଞ୍ଜି ନେଇକରି କରିଥିଲେ କୋହଲର, ଥର୍ଣ୍ଡାଇକ୍ ନେଇଥିଲେ ବିରାଡ଼ି। ଶିକ୍ଷଣ ତତ୍ତ୍ୱ ଉପସ୍ଥାପନ ପାଇଁ କିଏ ଗୋଟେ ମୂଷା ନେଇ ପରୀକ୍ଷା କରିଥିଲେ? ସ୍କିନର। ସ୍କିନର ମୂଷା, କୋହଲର ବିରାଡ଼ି। ଥର୍ଣ୍ଡାଇକ୍ କରିଥିଲେ, ସିମ୍ପାଞ୍ଜି ନେଇଥିଲେ କୋହଲର, ଥର୍ଣ୍ଡାଇକ୍ ବିରାଡ଼ି ଥିଲେ। କୋହଲର, ଥର୍ଣ୍ଡାଇକ୍ ବିରାଡ଼ି ନେଇ ପରୀକ୍ଷା କରିଥିଲେ ନିଜ ଶିକ୍ଷଣ ତତ୍ତ୍ୱ ଉପସ୍ଥାପନ ପାଇଁ। ମୂଷା ନେଇକି କରିଥିଲେ କିଏ? ସ୍କିନର ମୂଷା। ଗୋଟିଏ ଶ୍ରେଣୀର ଶିକ୍ଷାର୍ଥୀ ପ୍ରବେଶ କଲାବେଳେ କେଉଁ ମୂଲ୍ୟାୟନ କରାଯାଏ? ଇଏ ବ୍ୟବସ୍ଥାନ। ଅର୍ଥ ପ୍ରସ୍ତୁତି ଶିକ୍ଷଣ କେତୋଟି ସୋପାନ ଅଛି? ଅର୍ଥ ପ୍ରସ୍ତୁତି ଏଥିରେ 5ଟି ଅଛି ସୋପାନ। ବର୍ଣ୍ଣନା ଅର୍ଥ ପ୍ରସ୍ତୁତି ଶିକ୍ଷଣର କେଉଁ ସୋପାନ? ବର୍ଣ୍ଣନା ମାନେ ବର୍ଣ୍ଣନା କରିବା, ବର୍ଣ୍ଣନା ତୃତୀୟ ସୋପାନ, ଚତୁର୍ଥ ବର୍ଣ୍ଣନା କରିବା ଶିଖିବ। ବର୍ଣ୍ଣନା ଅର୍ଥ ପ୍ରସ୍ତୁତି ଶିକ୍ଷଣର ସମସ୍ୟା ସିଧାସଳଖ ଜଡ଼ିତ ହୁଅନ୍ତି। ଅର୍ଥ ପ୍ରସ୍ତୁତି ଶିକ୍ଷଣର ସୋପାନ ନାମ କ'ଣ? ସିଧାସଳଖ ତନ୍ନ ତନ୍ନ ପରୀକ୍ଷା କରିବା। ଶିକ୍ଷାର୍ଥୀମାନେ ପରସ୍ପରକୁ ପ୍ରଶ୍ନ ପଚାରି ସମସ୍ୟାର ସଂଜ୍ଞା ନିରୂପଣ କରନ୍ତି ଶିକ୍ଷକ ଶିକ୍ଷାର୍ଥୀମାନେ। ଅର୍ଥ ପ୍ରସ୍ତୁତି ଶିକ୍ଷଣର କେଉଁ ସୋପାନ? ନିଯୁକ୍ତି। କେଉଁ ସୋପାନ ଏପରି ହୋଇଥାଏ? ଅର୍ଥ ପ୍ରସ୍ତୁତି। ଅର୍ଥ ପ୍ରସ୍ତୁତି ହେଉଛି ନିଯୁକ୍ତି, କିନ୍ତୁ ବର୍ଣ୍ଣନା ହେଉଛି ଅର୍ଥ ପ୍ରସ୍ତୁତି ଶିକ୍ଷଣର ତନ୍ନ ତନ୍ନ କରିବା। ଶିକ୍ଷାର୍ଥୀମାନେ ସମସ୍ୟାକୁ ସିଧାସଳଖ ଜଡ଼ିତ ହୁଅନ୍ତି ତନ୍ନ ତନ୍ନ ପରୀକ୍ଷା କରିବାରେ। ଶିକ୍ଷାର୍ଥୀମାନେ ପରସ୍ପର ପ୍ରଶ୍ନ ପଚାରନ୍ତି। ଏ ଅର୍ଥ ପ୍ରସ୍ତୁତି ନିଯୁକ୍ତି କେଉଁ ସୋପାନ ଏପରି ହୋଇଥାଏ? ପ୍ରଶ୍ନ ପଚାରିବା ନିଯୁକ୍ତି, ଶିକ୍ଷା ସହିତ ନିଯୁକ୍ତି ହେଇଯାନ୍ତି ସେମାନେ, ଆଟାଚଡ। ଶିକ୍ଷାର୍ଥୀମାନେ ପରସ୍ପର ପ୍ରଶ୍ନ ପଚାରନ୍ତି। ଅର୍ଥପ୍ରସ୍ତୁତି ଶିକ୍ଷଣର ବର୍ଣ୍ଣନା ସୋପାନର ମୁଖ୍ୟ ବୈଶିଷ୍ଟ୍ୟ କ'ଣ? ଅର୍ଥପ୍ରସ୍ତୁତି ଶିକ୍ଷଣର ଅର୍ଥପ୍ରସ୍ତୁତି ଅମୂର୍ତ୍ତ ଧାରଣାକୁ ଏକାଠି କରିବ, ଅମୂର୍ତ୍ତ ଧାରଣାକୁ ଏକାଠି କରିବା ଶିଖନ୍ତି। ଅର୍ଥପ୍ରସ୍ତୁତି ଶିକ୍ଷଣର ପିଲାମାନଙ୍କୁ ଶିକ୍ଷକ କେଉଁ ଉପରେ ମୂଲ୍ୟାୟନ କରନ୍ତି? ଅର୍ଥପ୍ରସ୍ତୁତି କଲାବେଳେ ପିଲାଙ୍କୁ ପ୍ରଶ୍ନ ପଚାରି ନ୍ୟସ୍ତ କାର୍ଯ୍ୟ, ପର୍ଯ୍ୟବେକ୍ଷଣ ସବୁ। ଅର୍ଥପ୍ରସ୍ତୁତି ଶିକ୍ଷଣର ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷକଙ୍କ ଭୂମିକା ସମ୍ପର୍କିତ? ଅର୍ଥପ୍ରସ୍ତୁତି ଶିକ୍ଷକଙ୍କ ଭୂମିକା ହେଉଛି ପିଲାମାନଙ୍କୁ ନିଜ ଢଙ୍ଗରେ ଶିଖିବାର, ବିଭିନ୍ନ ପ୍ରଣାଳୀରେ ଶିକ୍ଷାର୍ଥୀଙ୍କୁ ଶିଖାଇବା, ଶିକ୍ଷାର୍ଥୀଙ୍କ ସହପାଠୀ ହେବା, ସବୁଗୁଡ଼ାକ। ପିଲାମାନଙ୍କୁ ନିଜ ଢଙ୍ଗରେ ଶିଖିବାର ସୁଯୋଗ ଦେବା, ବିଭିନ୍ନ ପ୍ରଣାଳୀ ଶିଖାଇବା। ସମସ୍ୟା ସମାଧାନ ପାଇଁ ପିଲାମାନଙ୍କୁ ମିଳୁଥିବା ସମ୍ବଳ ଗୁଡ଼ିକ ମଧ୍ୟରୁ ଶିକ୍ଷକଙ୍କ ସମ୍ବଳ, ଶିକ୍ଷକ ଗୋଟେ ସମ୍ବଳ ଆଉ ୟାଗର କହିଥିଲେ। ଶିକ୍ଷାଦାନ ପ୍ରକ୍ରିୟାରେ କେଉଁ ପନ୍ଥା ଅବଲମ୍ବନ କରି ଶିକ୍ଷାର୍ଥୀ ଶିଖିଲେ ବାସ୍ତବରେ ଜୀବନ ସମ୍ମୁଖୀନ ହେଉଥିବା ସମସ୍ୟା ସମାଧାନ କରିପାରିବ? ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା। ଜିନ୍ ପିଆଜେ, ଭାଇଗଟ୍ସକି, ନୋଭାକ ପ୍ରଶ୍ନର ଜ୍ଞାନ ସଂରଚନା ପନ୍ଥାର କେତୋଟି ମୁଖ୍ୟ ଧାରଣା ଦେଇଛନ୍ତି? ଏଇଟା 5ଟି। ଶିକ୍ଷାର୍ଥୀ ସକ୍ରିୟ ହୋଇ ଜ୍ଞାନ ସଂରଚନ କରେ, କେବଳ ପରିବେଶରୁ ଶିଖେନି, ଏ ଶିକ୍ଷଣ କୈନ୍ଦ୍ରିକ। ସାମାଜିକ ଭାବ ବିନିମୟ ଦ୍ୱାରା ଶିକ୍ଷଣ, ସାମାଜିକ ଭାବ ବିନିମୟ ଦ୍ୱାରା ଶିକ୍ଷଣ ସମ୍ଭବ ହୋଇଥାଏ। ଏହାକୁ କେଉଁ ପନ୍ଥା? ଏହା ଶିକ୍ଷଣ କୈନ୍ଦ୍ରିକ। ଶିକ୍ଷକ ଶୈକ୍ଷିକ ଦୃଷ୍ଟିକୋଣର ନିମିତ୍ତ କେଉଁଠି ଗୁରୁତ୍ୱ ଉପଲବ୍ଧି କରାଯାଏ? ମୌଳିକ ସଂଗଠନବାଦ। ଶୈକ୍ଷିକ ଦୃଷ୍ଟିକୋଣରୁ ମୌଳିକ ସଂଗଠନବାଦର ପ୍ରବକ୍ତା ଭନ୍ ଗ୍ଲାସରଫେଲ୍ଡ। କାହାର ବୌଦ୍ଧିକ ବିକାଶ ତତ୍ତ୍ୱକୁ ଆଧାର କରି ଗ୍ଲାସରଫେଲ୍ଡ ମୌଳିକ ସଂଗଠନବାଦ ସପକ୍ଷରେ ମତବ୍ୟକ୍ତ କରିଥିଲେ? ଜିନ୍ ପିଆଜେ। କେଉଁଠି ଜିନ୍ ପିଆଜେଙ୍କର ଉପଯୋଜକ ପ୍ରକ୍ରିୟା ଗୋଟିଏ ମୁଖ୍ୟ ଦିଗ? ଉପଯୋଜନ, ଅନ୍ତର୍ଗ୍ରହଣ ଜିନ୍ ପିଆଜେଙ୍କର। ଭାଇଗଟ୍ସକି କେଉଁ ଦେଶର ମନସ୍ତତ୍ତ୍ୱବିତ୍? ରୁଷିଆର। ସାମାଜିକ ସଂଗଠନବାଦକୁ କିଏ ଲୋକଲୋଚନକୁ ଆଣିଥିଲେ? ସାମାଜିକ ସଂଗଠନବାଦ ଭାଇଗଟ୍ସକି। ସାମାଜିକ ସଂଗଠନବାଦ କେତୋଟି ମୁଖ୍ୟ ଧାରଣା ପର୍ଯ୍ୟବସିତ? ଏଇଟା ହେଉଛି 3ଟା। ସାମାଜିକ ସଂଗଠନବାଦ କେଉଁଠି ସାମାଜିକ ସଂଗଠନବାଦର ଗୋଟେ ମୁଖ୍ୟ ଧାରଣା? ସଂଗଠନବାଦର ଜ୍ଞାନ ପ୍ରଶିକ୍ଷଣ, ବାସ୍ତବତା, ଜ୍ଞାନ ପ୍ରଶିକ୍ଷଣ। ସାମାଜିକ କାର୍ଯ୍ୟକଳାପ ମାଧ୍ୟମରେ ବୌଦ୍ଧିକ ବିକାଶ ହୁଏ, ବୌଦ୍ଧିକ ବିକାଶ ହେବ ସାମାଜିକ କ୍ରିୟାକଳାପ, ଭାଇଗଟ୍ସକି କହିଥିଲେ। ଇଏ ରଷିଆର। ମିଳିମିଶି ଅର୍ଥପୂର୍ଣ୍ଣ ଭାବରେ ଶିଖିବା ହେଉଛି ଏହା ହେଉଛି ସାମାଜିକ। ବୋଧଗମ୍ୟତା ହିଁ ଶିକ୍ଷଣ, ବୁଝିବା, ବୁଝିକି କଥାକୁ କାମରେ ଲଗାଇବା। ଅଧିକ ଗୁରୁତ୍ୱ ଦିଆଯାଉଛି ମାନେ ବର୍ତ୍ତମାନ କେଉଁ ପ୍ରକାର ଶିକ୍ଷା ଉପରେ? ଏଇଟା ଶିଶୁକେନ୍ଦ୍ରିକ। ଶିକ୍ଷାଦାନ ସକ୍ରିୟ, ସରସ, ଫଳପ୍ରଦ କରିବା ପାଇଁ କେଉଁଟି ଅତ୍ୟନ୍ତ ଆବଶ୍ୟକ? ଫଳପ୍ରଦ କରିବା ପାଇଁ ଶିକ୍ଷଣ ଉପକରଣ ଦରକାର। କେଉଁ ମନୋବିଜ୍ଞାନୀ ମତାନୁସାରେ ଶିକ୍ଷାଦାନରେ ଶିକ୍ଷାର୍ଥୀମାନଙ୍କର ପ୍ରତ୍ୟକ୍ଷ ଅନୁଭୂତି ସୃଷ୍ଟି ହିଁ ଶିକ୍ଷକଙ୍କର ସର୍ବପ୍ରଥମ ଲକ୍ଷ୍ୟ ଉଦ୍ଦେଶ୍ୟ? ଏଡଗାର ଓଲ୍ କହିଥିଲେ। କ'ଣ କହିଥିଲେ? ଶିକ୍ଷାର୍ଥୀମାନଙ୍କର ପ୍ରତ୍ୟକ୍ଷ ଅନୁଭୂତି, ଏକ୍ସପିରିଏନ୍ସ ଦରକାର, ଶିକ୍ଷକଙ୍କର ସର୍ବପ୍ରଥମ ଲକ୍ଷ୍ୟ। ଏଡଗାର ଡେଲ୍ଙ୍କ ଅଭିଜ୍ଞତାରେ ଶଙ୍କୁରେ ଏଡଗାର ଡେଲ୍ କାହା ସମ୍ବନ୍ଧରେ ବ୍ୟବହାର ସମ୍ବନ୍ଧ ଧାରଣ କରିଛନ୍ତି? ଶିକ୍ଷା ସାଧନୀ ସାମଗ୍ରୀ। ତ କେଉଁଠି ଶିକ୍ଷାର୍ଥୀଙ୍କ ଶିକ୍ଷା ପାଇଁ ପ୍ରଯୁଜ୍ୟ ସବୁ? ଆଗ୍ରହ ଆଧାର ଶିକ୍ଷା, ଅଭିଜ୍ଞତା ଆଧାର ଶିକ୍ଷା ସବୁ ଦରକାର। ଆଧାର, ଆଗ୍ରହ, ଅନ୍ୟମାନଙ୍କ ସହ ମୁକ୍ତ ଭାବେ ଆଲୋଚନା କରିବାର ସୁଯୋଗ ଦେବା। ଗାର୍ଡନଙ୍କ ମଧ୍ୟରେ ଶିକ୍ଷାର୍ଥୀ କେତେ ପ୍ରକାର ବୌଦ୍ଧିକ ସାମର୍ଥ୍ୟ ଅଛି? ବୌଦ୍ଧିକ ହେଉଛି 7 ପ୍ରକାର। କେଉଁ ଶିକ୍ଷାର୍ଥୀ ବୌଦ୍ଧିକ ସମସ୍ୟାର ଅଂଶ ଅଟେ? କେଉଁଠି? ସଙ୍ଗୀତ ସମ୍ବନ୍ଧୀୟ ସାମର୍ଥ୍ୟ। ଗାର୍ଡନଙ୍କ ତ 7 ପ୍ରକାର ଶିକ୍ଷା ମାନ ବୌଦ୍ଧିକ ସାମର୍ଥ୍ୟ। ଶିକ୍ଷାର୍ଥୀର ବୌଦ୍ଧିକ ସମସ୍ୟାର ଅଂଶ ହେଉଛି ସଙ୍ଗୀତ ସମ୍ବନ୍ଧୀୟ ସାମର୍ଥ୍ୟ। ଅଭିଜ୍ଞତା ଭିତ୍ତିକ ମଡ଼େଲ କେଉଁ ମନୋବିଜ୍ଞାନୀ? ଅଭିଜ୍ଞତା ହେଉଛି ଡେଭିଡ୍ କୋଲ୍ବ। ପାରସ୍ପରିକ ଆଲୋଚନା ମାଧ୍ୟମରେ ଉଭୟ ଶିକ୍ଷାର୍ଥୀ ଶିକ୍ଷକ ଯେଉଁ ନୂତନ ଜ୍ଞାନ ଆହରଣ କରନ୍ତି, ତାକୁ କେଉଁ ଶୈକ୍ଷିକ ପନ୍ଥା? ଆଲୋଚନା ମାଧ୍ୟମରେ। ଏଇଟା ହେଉଛି କ'ଣ? ଏଇଟା ଶିକ୍ଷଣ କେନ୍ଦ୍ରିକ ପନ୍ଥା। ଶିକ୍ଷଣ କେନ୍ଦ୍ରିକ ଶିକ୍ଷାଦାନ ନିମନ୍ତେ ୱେମର କେତୋଟି ଅଭ୍ୟାସ ପରିବର୍ତ୍ତନ ପାଇଁ ମତ ଦେଇଥିଲେ? ଶିକ୍ଷଣ କେନ୍ଦ୍ରିକ ଶିକ୍ଷାଦାନ ନିମନ୍ତେ 5ଟି। ମଧ୍ୟରେ ଉଭୟ ଶିକ୍ଷାର୍ଥୀ ଶିକ୍ଷକ ଯେଉଁ ନୂତନ ଜ୍ଞାନ, ଶିକ୍ଷଣ କେନ୍ଦ୍ରିକ ପନ୍ଥା। ୱେମର କେତୋଟି ଅଭ୍ୟାସ ପରିବର୍ତ୍ତନ ପାଇଁ ମତ ଦେଇଥିଲେ ଶିକ୍ଷଣ କେନ୍ଦ୍ରିକ ଶିକ୍ଷାଦାନ ନିମନ୍ତେ? 5ଟି। ପାଠ୍ୟକ୍ରମ ପ୍ରସ୍ତୁତି ପାଇଁ କେଉଁଟି ବିଚାର୍ଯ୍ୟ ନୁହେଁ? ଶିକ୍ଷାର୍ଥୀର ଆବଶ୍ୟକତା ଅଛି, ସାମାଜିକ ମୂଲ୍ୟବୋଧ, ବିଶେଷଜ୍ଞଙ୍କ ମତ। ପାଠ୍ୟକ୍ରମ ପ୍ରସ୍ତୁତି ପାଇଁ କେଉଁଟି ବିଚାର କରାଯାଏ? ଉପର ବିଚାର କରାଯାଏ ଶିକ୍ଷାର୍ଥୀର ଆବଶ୍ୟକତା, ବିଶେଷଜ୍ଞ ମତ, ସାମାଜିକ ମୂଲ୍ୟବୋଧ। ଶିଶୁର ଆଗ୍ରହ, ଉନ୍ମାଦନା, ପ୍ରତିଭା, ସାମର୍ଥ୍ୟକୁ ନେଇ। ଶିଶୁର ଆଗ୍ରହ, ଉନ୍ମାଦନା, ଶିଶୁକେନ୍ଦ୍ରିକ ପାଠ୍ୟକ୍ରମ। ବିଭିନ୍ନ ସ୍ତର, ବିଭିନ୍ନ ବିଷୟର ଉଦ୍ଦିଷ୍ଟ ପାଠ୍ୟ ତାଲିକାରେ ସିଲାବସ୍। ବିଦ୍ୟାଳୟ ସଂଗଠିତ ବିଭିନ୍ନ ବୌଦ୍ଧିକ ଅଣବୌଦ୍ଧିକ କାର୍ଯ୍ୟର ସମାହାରକୁ ପାଠ୍ୟକ୍ରମ କୁହାଯାଏ। ପାଠ୍ୟକ୍ରମ କେତୋଟି ଶବ୍ଦକୁ ନେଇ ଗଠିତ?